କାଶ୍ମୀରରେ ସ୍ଥିତି ପରଖିବେ ୟୁରୋପୀୟ ସଂଘର 28 ଜଣ ସାଂସଦ। ଧାରା 370 ଉଚ୍ଛେଦ ପରେ ସେଠାରେ ପ୍ରକୃତରେ କ'ଣ ଚାଲିଛି ତାର ସରଜମିନ ତଦନ୍ତ କରିବେ। ଆସନ୍ତାକାଲି ଜମ୍ମୁ କାଶ୍ମୀର ଗସ୍ତ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଛନ୍ତି ଏହି ପ୍ରତିନିଧି ମଣ୍ଡଳୀ।
ଜମ୍ମୁ କାଶ୍ମୀରର ବାସ୍ତବ ସ୍ଥିତି କ'ଣ? ଭାରତ ସତ କହୁଛି ନା ପାକିସ୍ତାନ? ଧାରା 370 ଉଚ୍ଛେଦ ପରେ କେମିତି ଅଛନ୍ତି କାଶ୍ମୀରବାସୀ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ ୟୁରୋପୀୟ ପ୍ରତିନିଧି ମଣ୍ଡଳୀ। ୟୁରୋପୀୟ ସଂଘର 28 ଜଣିଆ ସାଂସଦ ଟିମ୍ ମଙ୍ଗଳବାର ଜମ୍ମୁ କାଶ୍ମୀର ଗସ୍ତ କରିବେ। ଏହା ପୂର୍ବରୁ ଏହି ପ୍ରତିନିଧି ମଣ୍ଡଳୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଏହି ଟିମ୍କୁ ସ୍ୱାଗତ କରିଛନ୍ତି ମୋଦି। କହିଛନ୍ତି, ଜମ୍ମୁ କାଶ୍ମୀରରେ ବାସ୍ତବ ସ୍ଥିତି କ'ଣ ରହିଛି ତାର ପ୍ରତ୍ୟକ୍ଷ ଉପଲବ୍ଧି କରିବେ। ସେଠାକାର ସାଂସ୍କୃତିକ ଓ ଧାର୍ମିକ ବିବିଧତା ସମ୍ପର୍କରେ ଅବଗତ ହେବା ସହିତ ସେଠାକାର ବିକାଶ ଓ ସରକାରଙ୍କ ଯୋଜନା ସମ୍ପର୍କରେ ଜାଣିପାରିବେ। ତେବେ ଆତଙ୍କବାଦର ପ୍ରୋତ୍ସାହନକାରୀଙ୍କ ବିରୋଧରେ ଜରୁରୀ ପଦକ୍ଷେପର ଆବଶ୍ୟକତା ଥିଲା ବୋଲି ପ୍ରତିନିଧି ମଣ୍ଡଳୀକୁ କହିଛନ୍ତି ମୋଦି।
Close international cooperation is essential to fight terrorism. Urgent action must be taken against all those who support or sponsor terrorists or support such activities and organizations or use terrorism as a state policy. There should be zero tolerance for terrorism.
ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ କୌଣସି ବିଦେଶୀ ପ୍ରତିନିଧି ମଣ୍ଡଳୀ ଜମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି। ସେଠାକାର ଜନସାଧାରଣ, ରାଜନେତା ଏବଂ ବିଭିନ୍ନ ସଂଗଠନ ସହିତ ଏମାନେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧି ମଣ୍ଡଳୀର ସଦସ୍ୟ ବିଏନ୍ ଡନ୍ କହିଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଜଣାଇଥିଲେ ବି ବାସ୍ତବରେ କ'ଣ ଘଟୁଛି ତାହା ସେ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି। ଆମେ ସ୍ୱାଭାବିକ ସ୍ଥିତି ଆଉ ଶାନ୍ତି ଚାହୁଁ ବୋଲି ସେ କହିଛନ୍ତି।
I'm going to see to find out. I've been listening to a lot of people today, from the Prime Minister downwards, talking to me, explaining to me about it. But I want to see on the ground how it actually is and talk to some local people as well. But what I think we all want is normalcy and peace and a good life for everybody. So I hope that's what I will find.
ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା ବାରମ୍ବାର ଅଭିଯୋଗ କରିଆସିଛି ପାକିସ୍ତାନ। ତେବେ ପାକିସ୍ତାନର ପ୍ରଚାର କେତେ ମିଛ ଆଉ କେତେ ସତ ତାର ଖୁଲାସା କରିବେ ୟୁରୋପୀୟ ସଂଘର ଏହି ପ୍ରତିନିଧି ମଣ୍ଡଳୀ। Bureau report, Kalinga TV.